ସାଙ୍ଗମାନେ, ଭିଡ଼ିଓଟା ବହୁତ ଭଲ ଲାଗିବ, ପୁରା ଭିଡ଼ିଓ ଦେଖିବେ। ଆଉ ଆମେ ଯିବା ସୁଖା ମହାଦେବ ମନ୍ଦିରକୁ। ଆପଣମାନେ ଏଇ ବ୍ଲଗ୍ରେ ପୁରା ଭଲ ଭାବରେ ଦେଖିବାକୁ ପାଇବେ। ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟା ପୁରା।
ଦେଖନ୍ତୁ, ଏଇଟା ଆମ ଗାଁର ହେଉଛି ସମୁଦ୍ର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଆମେ ଯାଉଛେ ବାଇକ୍ ସର୍ଭିସିଂ ପାଇଁ ସୁନ୍ଦରଗଡ଼। ଆଉ ତା ସାଙ୍ଗରେ ଆମେ ଆଜି କେଉଁ ଜାଗାକୁ, ଗୋଟେ ମନ୍ଦିରକୁ ଯିବା, ଦେଖିବା ସେ ମନ୍ଦିରରେ କେମିତିକା ଅଛି, ଆପଣମାନଙ୍କୁ ପୁରା ମୁଁ ଦେଖେଇବି। ତ ଏଇ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିକି ଦେଖୁଥିବେ। ଆଉ ମୁଁ ଏବେ ଗଲାବେଳେ ବି ରାସ୍ତାର ଭିଡ଼ିଓ ସବୁ ନେବି, ଦେଖିବେ କେତେ ସୁନ୍ଦର ପରିବେଶ ସେଠିକାର। ବାହାରିଯିବା, ଏବେ ସମୟ ହେଇଛି 8:30। ଜଲ୍ଦି ଜଲ୍ଦି ସୁନ୍ଦରଗଡ଼ରେ ପହଞ୍ଚିଲେ ଜଲ୍ଦି ଜଲ୍ଦି ସର୍ଭିସିଂ କରିବା, ପୁଣି ଆମେ ଯିବାର ଅଛି 30-35 କିଲୋମିଟର। ତ ଚାଲନ୍ତୁ, ଘରେ କ'ଣ କରୁଛନ୍ତି ସମସ୍ତେ ଦେଖେଇ ଦେଉଛି ଟିକେ। କୁମକୁମ ଏବେ ତାଙ୍କର ରୋଷେଇବାସରେ ବିଜି। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ବାଇକ୍ରେ ଟ୍ରାଭେଲ୍। ଆଉ କେମିତି ଲାଗୁଛି ମୁଁ କମେଣ୍ଟ କରିକି ଜଣେଇବେ।
ସ୍କିପ୍ କରିବେନି, ଯଦି ଦେଖୁଛନ୍ତି ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ହି ଭଲ ଲାଗିବ।
ହଁ, ଏଇପଟେ ଗଲେ କ'ଣ ନା ମାନେ ଠିକ୍ ସୁବିଧା ହେବ। ଏଇପଟେ ବହୁତ ଧୂଳି। ଏଇଠି ଏମିତି ରଖିଲା ବେଳକୁ ପୁରା ଡିସପ୍ଲେ ବଢ଼ିଆ ଦେଖାଯାଉଛି, ଗାଡ଼ିର ହ୍ୟାଣ୍ଡେଲଟା ପୁରା ମସ୍ତ ଆସୁଛି, କିନ୍ତୁ ବେଶୀ ମେହନତ କରିବା ଲାଗି ପଡ଼ୁନି। ଏଇ ଖୁସି ମା। ଆମ ଏରିଆ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତିକା ଅଛି ଏପଟ ପୋଖରୀଟା। ଆଉ ଯୋଉଟା ବି ସୁଟ୍ ହେଉଛି ପୁରା ଅଲ୍ଟ୍ରା ୱାଇଡ୍ରୁ ସୁଟ୍ ହେଉଛି। ହାତ ଗୁଡ଼ାକ ଥିବ ଦେଖିବୁ ବଡ଼ ବଡ଼। ଓ ହୋ ହୋ, ଦେଖନ୍ତୁ, ଏଇଟା ଆମ ଗାଁର ହେଉଛି ସମୁଦ୍ର। ଏଇଟା ବଡ଼ ବଡ଼ ଗାତ କରିଦେଇଥିଲେ, ଦେଖିକି କାଦୁଅ ଥିବ।
ଫାଇନାଲି ବହୁତ ଜୋର ଶୋଷ ହେଲା ଆଉ କାହ୍ନା ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ଆଉ ତାପରେ ପୁଣି ଆମେମାନେ ବାହାରି ଯିବା। ଦେଖିପାରୁଥିବେ, ଏଇଟା ଆମ ସୁନ୍ଦରଗଡ଼ ପହଞ୍ଚିବାର ପୂର୍ବର ବ୍ରିଜଟା। ଆଉ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରୁଛେ। ଆଉ ସୁନ୍ଦରଗଡ଼ ଟାଉନ୍ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ହି ଲୋକବାକ ଜମିଗଲେଣି। ଆଗ ଅପେକ୍ଷା ବହୁତ ବଡ଼ ହେଇଗଲାଣି। ଆପଣମାନେ ଯାହା ଜିନିଷ ଖୋଜିବେ ଆମ ସୁନ୍ଦରଗଡ଼ ଟାଉନରେ ସେଇଟା ସବୁ ପାଇବେ ଆପଣମାନେ। ଆମ ସୁନ୍ଦରଗଡ଼ ଭାରି ବଢ଼ିଆ ଆଉ ବହୁତ ହି ମାନେ ଯାହା ବି ଖୋଜନ୍ତି ଆପଣମାନେ ଇଜିଲି ପାଇଯିବେ। ବେଶୀ ମେହନତ କରିବା ଲାଗି ପଡ଼ିବନି କି ଖୋଜିବା ପାଇଁ ପଡ଼ିବନି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଲୋକ ବି ବହୁତ ଭଲ। ଆଉ ଏବେ ଫାଇନାଲି ଆମେ ରୟାଲ ଏନଫିଲ୍ଡର ସୋରୁମ୍ରେ ପହଞ୍ଚିଗଲେ। ମୁଁ ଭୁଲବଶତଃ ସୋରୁମ୍ ଭିତରକୁ ପହଞ୍ଚି ଯାଇଥିଲି, କିନ୍ତୁ ମୋତେ ସର୍ଭିସ୍ ସେଣ୍ଟର ଯିବାର ଥିଲା। ତଳେ ସର୍ଭିସ୍ ସେଣ୍ଟରଟା ଅଛି ଆଉ ଯେଉଁମାନେ ବସିଥିଲେ ସେମାନେ କହିଲେ ଭାଇ ତଳେ ଅଛି। ତ ମୁଁ ପୁଣି ତଳକୁ ଏବେ ଗଲି। ତା ଆଗରୁ ଆପଣମାନଙ୍କୁ ଗୋଟେ ଗାଡ଼ି ଦେଖେଇ ଦେଉଛି, ରୟାଲ ଏନଫିଲ୍ଡ। ଆଉ ଏଇ ଗାଡ଼ିଟା ଆମକୁ ବହୁତ ପସନ୍ଦ ଆସିଗଲା। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଏଠି ଆସିକି ସୁନ୍ଦରଗଡ଼ରେ କିଣିପାରିବେ, ଯଦି ଏ ଏରିଆରୁ ଦେଖୁଛନ୍ତି। ଆଉ ଆମେ ତଳକୁ ଗଲା ପରେ ମୁଁ ସେ ଭାଇଙ୍କୁ ପଚାରିଲି ଆଉ ଏଠି ବ୍ଲଗ୍ ସୁଟ୍ କରିହେବ କି? ଆଉ ଆଗକୁ ଦେଖନ୍ତୁ କ'ଣ ହେଲା।
ଆଉ ଆମେ ଫ୍ରେଣ୍ଡସ୍ ଏବେ ଅଛୁ ଆମେ ସୋରୁମ୍ରେ, ଦେଖିପାରୁଥିବେ ସୋରୁମ୍ରେ ମୁଁ ବସିଛି। ଆଉ ବାହାରେ ବ୍ଲଗ୍ ସୁଟ୍ କରିବା ପାଇଁ ସେମାନେ ଆଲାଉ କଲେନି। କଷ୍ଟମର ରୁମ୍ରେ ଆମେ ବସିଛୁ, କାହ୍ନା ମୁଁ। ଦେଖନ୍ତୁ କାହ୍ନାକୁ ଏଇଟା। ହ୍ୟାଲୋ, ହଁ ଖାଇବା ଆମେ ସାଇଡ଼୍ ଏଠି କ'ଣ ଅଛି ମୁଁ ହଁ ନାଇଁ, ଏଇଠି ଖାଇଦେବା ଆମେ କ'ଣ ଟିକେ ହେଲା। ଏବେ ଯିବା ଯେ। ରୟାଲ ଏନଫିଲ୍ଡ ସୋରୁମ୍ଟା ଶଙ୍କରାରେ ଅଛି। ଗଲାବେଳେ ବି ମୁଁ ଭିଡ଼ିଓ ସୁଟ୍ କରିବି, ଆପଣମାନେ ସୁନ୍ଦରଗଡ଼ ଟାଉନଟା ବି ଦେଖିନେବେ କେମିତିକା ଅଛି। ଆଉ ଆମେ ଯାଉଛେ ଗୋଟେ ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଉଛେ ଗୋଟେ ସୁନ୍ଦରଗଡ଼ରେ ବାଲି ଶଙ୍କରା କହିକି ଗୋଟେ ଜାଗା ଅଛି। ଏଠୁ ସାୟଦ 35 କିଲୋମିଟର୍ସ ହେବ। ତ ସେଠି ମନ୍ଦିର ଗୋଟେ ଅଛି, ଆମେ ମନ୍ଦିରରେ ଯାଇକି ଟିକେ ବୁଲାବୁଲି କରିବା ଆଉ ଏକ୍ସପ୍ଲୋର କରିବା ସେ ଜାଗା କେମିତିକା। ତ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, କଣ୍ଟିଲା ପରେ ମୁଁ ଦେଖେଇବି କେଉଁ ଭଳିଆ ଜାଗା ଅଛି। ଆପଣମାନଙ୍କୁ ସାୟଦ ବହୁତ ଭଲ ଲାଗିବ। ମୋତେ ତ ମୁଁ ନେଟ୍ରୁ ଦେଖିଥିଲି, ବହୁତ ଭଲ ଲାଗିଲା। ତ ଇଚ୍ଛା ହେଲା ଯେ ବାବାଙ୍କୁ ଟିକେ ଦର୍ଶନ କରିବା। ଆଉ ଦିନଟା ଖାଲି ଚାଲିଛି ବାବା ଦର୍ଶନରେ ମୋର ସତ। ଲୋକ ଆଗରୁ ଥିଲେ ମାର୍ବଲ ବେଶୀ ୟୁଜ୍ କରୁଥିଲେ, ଏବେ ଆଉ ମାର୍ବଲରେ କେହି ୟୁଜ୍ କରୁନାହାନ୍ତି। ଯାହା ଲଗାଉଛନ୍ତି ସବୁ ଲୋକ ଟାଇଲ୍ସ ହିଁ ଲଗାଉଛନ୍ତି। ଆଉ ତୁ ଯଦି ସେଠି ଲଗେଇବ ନା ଘରେ ହେଲେ ଟାଇଲ୍ସ ହିଁ ଲଗାଅ, ଟାଇଲ୍ସଟା ଷ୍ଟ୍ରଙ୍ଗ ବି ନା। ତ ଲୋକ ଆଜିକାଲି ମାର୍ବଲରେ ଉପରେ କେହି ବେଶୀ ଯାଉନାହାନ୍ତି। ବର୍ଷା ବି ହେଇଗଲା ଠିକ୍ ସେ। ବର୍ଷା ହେଲା କେମିତି ଯିବା? ରହିଯା ଟିକେ ରହିଯା, ସେମାନେ ସିଧା ଯିବେ, ତୁ ଲେଫ୍ଟ ସାଇଡ୍ ଚାଲ।
ଆମେ ଚାଲୁ ସୁନ୍ଦରଗଡ଼ ବସଷ୍ଟାଣ୍ଡ ପଟେ। ଦେଖିପାରୁଥିବେ ବସଷ୍ଟାଣ୍ଡ କେତେ ବଢ଼ିଆ ଲାଗୁଛି। ଆଉ ବସଷ୍ଟାଣ୍ଡରେ ଗଣେଶ ପୂଜା ହେଇଥିଲା। ଆଉ ସାମ୍ନାରେ ଦେଖିପାରୁଥିବେ ଆମ ଗଣେଶଙ୍କୁ, କେତେ ସୁନ୍ଦର ଗଣେଶ ହେଇଛନ୍ତି ଠାକୁର, ବହୁତ ହି ବଢ଼ିଆ ଲାଗୁଥିଲେ। ଆଉ ଯେଉଁମାନେ ବି ଗଣେଶଙ୍କୁ ବନେଇଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ, ବହୁତ ସୁନ୍ଦର ବନେଇଛନ୍ତି।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆଉ 5-6 କିଲୋମିଟର ଅଛି, ପହଞ୍ଚିଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଲୋକେସନ୍ କେମିତିକା ଲାଗୁଛି। ଆମେ ଠିକ୍ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ସୁଖା ମହାଦେବଙ୍କ ମନ୍ଦିରରେ। ଆଉ ଆସିକି ପହଞ୍ଚିଲା ବେଳେ ଦେଖିଲୁ ଯେ ଆମର ମନ୍ଦିରର ପ୍ରବେଶ ଦ୍ୱାର ବନ୍ଦ ଥିଲା, ଯେହେତୁ 2ଟା ସମୟ ହେଇଯାଇଥିଲାଣି। ତେଣୁ ମୁଁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିପାରିଲି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ମନ୍ଦିର ଭିତରଟା କ'ଣ ଅଛି। ତ ଆପଣମାନେ ନେଟ୍ରେ ଦେଖିନେବେ ମନ୍ଦିର ଭିତରେ। ଆଉ ବାହାରୁ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, 18ଟା ରଥ ଚକରେ ନିର୍ମିତ ଏ ମନ୍ଦିର ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। କିନ୍ତୁ କଲର୍ରେ ମୋ ହିସାବରେ ଆଉ ଟିକେ ଭଲ ହେବା କଥା। କଲର୍ ଆଉ ଟିକେ ଫାଟିଗଲାଣି କଲର୍ ଗୁଡ଼ାକ ସବୁ। ଦେଖିପାରୁଥିବେ ରଥର ଚକ ଗୁଡ଼ାକ ବି କଲର୍ ଦେଖାଯାଉନି ଠିକ୍ସେ। ଆଉ ପ୍ରଶାସନ ଯଦି ୟାକୁ ଭଲ ନଜରରେ ଟିକେ ଦେଖିକି ମାନେ ତାର କାମ ଯଦି କରେଇବ, ଭଲ ମେଣ୍ଟେନାନ୍ସ ହେବ, ତାହେଲେ ଆହୁରି ଭଲ ଲାଗିବ।
ଆମେ ଏଇଠୁ ଥାଇକି ତାଙ୍କୁ କୋଟି ଜୁହାର କରୁଛେ, ଯେହେତୁ ଭିତରକୁ ତ ଯାଇପାରିବେନି, ଅବେଳରେ ଆସିଛୁ ଆମେ, ତ ଟାଇମ୍ ବି ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସାରା ଭଗବାନଙ୍କର ଏଠି ମୂର୍ତ୍ତି, କେମିତି କାମ ହେଇଛି। ଯିଏ ବି ବନେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଏମିତି ହିସାବର କାମ ହେଇଛି, ବହୁତ ଭଲ ଲାଗୁଛି। ଖାଲି ଏଇ ଯେଉଁ କଲର୍ ଗୁଡ଼ାକ ଠାକୁରଙ୍କର, ଏଇଗୁଡ଼ା ଯେଉଁ କଲର୍ ଗୁଡ଼ାକ ହଟିଗଲାଣି ଟିକେ, ସେଇଗୁଡ଼ାକ ଭଲ ଯଦି ନୂଆ କଲର୍ କରିଥାନ୍ତେ, ଏଇଟା ବହୁତ ହି ସୁନ୍ଦର ଲାଗନ୍ତା ମନ୍ଦିରଟା। ଏମିତି ବି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମାଆଙ୍କୁ ଟିକେ ଦେଖେଇଦେ ପାଖରୁ ଟିକେ ଲେନ୍ସଟାକୁ ଭିତରେ। ଦେଖିପାରୁଥିବେ ଆପଣମାନେ ତ ମନ୍ଦିରଟା। ଏଠି ବି କେଉଁ ଠାକୁର ଏଠି ଅଛନ୍ତି କେଜାଣି। ଏଇଠୁ ଥାଇକି, ବାହାରୁ ଥାଇକି ଠାକୁରଙ୍କୁ କୋଟି ଜୁହାର। କେତେ ବଢ଼ିଆ କାମ ହେଇଛି। ଖାଲି ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ମାନେ କମି ରହିଗଲା କଲର୍ରେ। ଯଦି କଲର୍ ୟାକୁ ଯଦି ପ୍ରଶାସନ ଯଦି ୟାର ଧ୍ୟାନ ଦେଇକି ଯଦି କଲର୍ କରେଇଦେବ ନା, ତାହେଲେ ଏ ଜାଗା ଆହୁରି ସୁନ୍ଦର ହେଇଯିବ, ଯେହେତୁ ମନ୍ଦିର ବି ବହୁତ ସୁନ୍ଦର ଅଛି। ଆଉ ଏଠି ଦେଖିବେ, ଏଠି ଆସନ୍ତୁ, ନାଗ ଦେବତାକୁ ଦେଖିବା। ଏଠି ଦେଖନ୍ତୁ, ଏ ଋଷିଙ୍କର ଆଖିରେ ଗୋଟେ ଆଖି ଅଛି, ଆଉ ଗୋଟେ ଆଖିରେ ଏମିତି ଅଛି, କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ଯଦି କିଏ ଜାଣିଛନ୍ତି ଏ ଲୋକାଲ୍ ଏରିଆରୁ ୟାର ଆକ୍ଚୁଆଲ୍ କାହାଣୀ କ'ଣ, ତେବେ କମେଣ୍ଟରେ ପ୍ଲିଜ୍ ଜଣେଇବେ, ମୁଁ ବି ଜାଣିବା ଲାଗି ଚାହୁଁଛି। ଆପଣମାନଙ୍କ ପାଇଁ ଠାକୁରଙ୍କୁ ବି ଆମେ ଦର୍ଶନ ବି କଲୁ, ଆପଣମାନଙ୍କୁ ବି ମନ୍ଦିରଟା ଦେଖେଇଲୁ କେମିତି ଅଛି ସୁଖା ମହାଦେବ। ଆଉ ଏଇଠି ଦେଖନ୍ତୁ ଶିବ। ଆଉ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଏଠି ଜାଣିପାରିବେ। ଆଉ ଏଇପଟେ ଆସିବା, ମାନେ ଏ ଜାଗାରେ ଦେଖିପାରୁଥିବେ ଏଠି ମାନେ ଯେଉଁପଟେ ବି ଯିବେ, ଯେଉଁପଟେ ବି ଆଖି ବୁଲେଇବେ, ସବୁ ମୂର୍ତ୍ତି ଗୁଡ଼ାକ ସବୁ ଅଛି। ଦୁର୍ଗା ମା ଏଠି ଅଛନ୍ତି, ଦେଖିପାରୁଥିବେ। ଏଠି ଋଷି ଗୁଡ଼ାକ ବି ଅଛନ୍ତି, ମୁଁ ଦେଖାଉଛି। ଏଠି ଇଏ ବୋଧେ ରାମ, ଲବ, କୁଶ, ହନୁମାନ ନା? ଏଠି ଇଟା ଗୁଡ଼ାକ ଗଦା ହେଇଛି, କ'ଣ ଯଜ୍ଞ ଫଜ୍ଞ ହୁଏ। ଇଏ ହେଉଛନ୍ତି ମା ଦୁର୍ଗା। ଏଇଠି ବହୁତ କାମ ହେଇଛି, ଖାଲି ନୂଆ କଲର୍ ଦେବା କଥା।
ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼ଟା। ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ମୟୂର ଅଛି ଆଉ ବହୁତ ସୁନ୍ଦର କାମ ହେଇଛି ସବୁଆଡ଼େ ଦେବାଦେବୀ।
ଯାହା ହଉ, ମୁଁ ଏତିକି ବାଟ ଆସିପାରିଛି। ଠାକୁରଙ୍କୁ ଭିତରେ ଦର୍ଶନ କରି ନ ପାରିଲେ କ'ଣ ଅଛି, କିନ୍ତୁ ଠାକୁରଙ୍କ ପାଖକୁ ତ ଆସିପାରିଛି। ମୋତେ ବହୁତ ଇଚ୍ଛା ଥିଲା ଯେ ସୁଖା ମହାଦେବର ମନ୍ଦିର, ଏ ମନ୍ଦିର ପାଖକୁ ଆସିକି ଏକ୍ସପ୍ଲୋର କରିବା, ଠାକୁରଙ୍କୁ ଦର୍ଶନ କରିବା। ତ ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି, ମୋତେ ପୁରା ଶାନ୍ତି ଲାଗୁଛି। ଆଶା କରୁଛି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଆଉ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିକି ଗୋଟେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଆପଣମାନେ ଜାଣିବାକୁ ଚାହୁଁଥିବେ ଏ ଜାଗାର ସୁଖା ମହାଦେବ କାହିଁକି ଦେଲେ ଏ ଜାଗାକୁ, ତ ମୁଁ ଏତିକି କହିଦେବା ପାଇଁ ଚାହୁଁଛି ଯେ ଏ ଜାଗାରେ ପାଣି ବହୁତ ତଳେ ମିଳେ, 800-900 ଫୁଟ ତଳେ। ସେଥିପାଇଁ ଏ ଜାଗାର ନାଁ ଦିଆହେଇଛି ସୁଖା ମହାଦେବ କହିକି।
ଲାଗିଲା, ଆଉ ଥରେ କହୁଛି, ଚ୍ୟାନେଲଟାକୁ ଆମର ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମାଆଙ୍କର ସବୁବେଳେ ଆପଣମାନଙ୍କର ଉପରେ ଗୋଟେ ଭଲ ଦୃଷ୍ଟି ରହୁ, ସବୁବେଳେ ଆପଣମାନଙ୍କ ଦେହ ଭଲ ଥାଉ, ଆପଣମାନଙ୍କ ପରିବାରରେ ଆପଣମାନେ ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ବାସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଇ। ନମସ୍କାର ଫ୍ରେଣ୍ଡସ୍, ରହୁଛି ଏବେ, ବାଏ ବାଏ, ଟାଟା। ଚାଲିଲୁ ଏବେ ଆମେ ଘରକୁ।